ଆଜି ହେରା ପଞ୍ଚମୀ ଘୋଷଯାତ୍ରାର ଆଜି ହେଉଛି ପଞ୍ଚମ ଦିବସ। ଭକ୍ତଙ୍କ ଗହଣରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭାଇ ଭଉଣୀଙ୍କୁ ସାଙ୍ଗରେ ନେଇ ନବଦିନାତ୍ମକ ଯାତ୍ରାରେ ଗୁଣ୍ଡିଚା ମନ୍ଦିର ଜନ୍ମବେଦୀକୁ ଆସିଛନ୍ତି। ଗତକାଲି ଯଜ୍ଞ ମଣ୍ଡପରେ ଶ୍ରୀଜୀଉଙ୍କର ଶ୍ରୀମୁଖ ଶୃଙ୍ଗାର ଗୁପ୍ତ ନୀତି ସମ୍ପନ୍ନ ହେବା ପରେ ଆଜି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ହେରା ପଞ୍ଚମୀ ନୀତି ପାଇଁ ସମସ୍ତ ପ୍ରସ୍ତୁତି ଆରମ୍ଭ ହୋଇଛି। ପାଳିଆ ମହାଜନ ମା ମହାଲକ୍ଷ୍ମୀଙ୍କୁ ମାଜଣା କରିବା ସହିତ ପାଟ ଶାଢ଼ୀ ଅଳଙ୍କାର ବେଶ କରାଇ ସାରିବା ପରେ ପୂଜାପଣ୍ଡା ସେବକ ପନ୍ଥୀ ଭୋଗ କରିବେ। ଘଣ୍ଟ ଛତା ପଟୁଆରରେ ମା ମହାଲକ୍ଷ୍ମୀ ଶ୍ରୀମନ୍ଦିରରୁ ବାହାରି ବଡ଼ଦାଣ୍ଡ ଦେଇ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଥିବା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ଭାଙ୍ଗିବା ପରେ ମନ୍ଦିର ଭିତରକୁ ଯାଇ ପ୍ରଭୁଙ୍କୁ ସାକ୍ଷାତ କରିବା ପରେ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। ମହାପ୍ରଭୁଙ୍କର ଏହି ମାନବୀୟ ଲୀଳାରେ ସାମିଲ ହେବା ପାଇଁ ପ୍ରତିଟି ଭକ୍ତ ଚାହିଁ ରହିଛନ୍ତି। ସେପଟେ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ହଜାର ହଜାର ଭକ୍ତ। ସେପଟେ ଆସନ୍ତାକାଲି ତିନି ରଥର ଦକ୍ଷିଣ ମୋଡ଼ ହେବ। ବାହୁଡ଼ା ଯାତ୍ରା ପାଇଁ ଆରମ୍ଭ ହେବ ପ୍ରସ୍ତୁତି। ତିନି ରଥର ବିଶ୍ୱକର୍ମା, ଭୋଇ ସେବକ, ପୂର୍ତ୍ତ ବିଭାଗ ଏବଂ ଶ୍ରୀମନ୍ଦିର ପ୍ରଶାସନର ବୈଷୟିକ ଟିମ୍ ରଥ ଯାଞ୍ଚ କରିଛନ୍ତି। ଚିତ୍ତରଞ୍ଜନ ମହାନ୍ତି ପୁରୀ ବ୍ୟୁରୋ ଚିଫ୍ ଆମ ସହିତ ରହୁଛନ୍ତି ସିଧାସଳଖ ବର୍ତ୍ତମାନ। ଚିତ୍ତରଞ୍ଜନ, ଅନେକ ଗୁଡ଼ିଏ ବର୍ତ୍ତମାନ ଚାଲିଛି, ଆମେ ସେଠି କହିବା କାର୍ଯ୍ୟକ୍ରମ ଅନେକ ଚାଲିଛି, ବହୁତ ଗୁଡ଼ିଏ ଆକ୍ଟିଭିଟି ଏବଂ ଗୋଟିଏ ପଟେ ଭକ୍ତ ଶ୍ରଦ୍ଧାଳୁ ଛିଡ଼ା ହୋଇଛନ୍ତି ଧାଡ଼ିରେ, କେମିତି ଆଡ଼ପ ମଣ୍ଡପରେ ଟିକେ ଦର୍ଶନ କରିବେ ମହାବାହୁଙ୍କୁ, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ। ଅନ୍ୟପଟେ ଆଜି ହେରା ପଞ୍ଚମୀ, କ'ଣ ରହୁଛି ସେଠାକାର ପରିବେଶ ଏବଂ ଆଜିର ନୀତିକାନ୍ତିକୁ ନେଇକରି କ'ଣ ସୂଚନା ଆପଣଙ୍କ ପାଖରେ?
ଦେଖନ୍ତୁ, ଗୋଟେ ପଟେ ଚାଲିଛି ମହାପ୍ରଭୁଙ୍କର ଆଡ଼ପ ଦର୍ଶନ, ଆଉ ଗୋଟେ ପଟେ ଚାଲିଛି ମହାପ୍ରଭୁଙ୍କର ଯେଉଁ ଆଜି ହେରା ପଞ୍ଚମୀ, ପବିତ୍ର ହେରା ପଞ୍ଚମୀ। କାରଣ ଆଜି ପଞ୍ଚମୀ ତିଥି ମହାପ୍ରଭୁଙ୍କର। ଆଜି ପଞ୍ଚମୀ ତିଥିରେ ଯେଉଁ ଅଭିମାନିନୀ ମହାଲକ୍ଷ୍ମୀ ସେ ଆସିବେ ମହାପ୍ରଭୁଙ୍କୁ ଦେଖା ହେବା ପାଇଁ। ଦେଖା ହେବା ସମୟରେ ଟିକେ ମତାନ୍ତର, ମତାନ୍ତର ପରେ ପୁଣି ଫେରିଯିବେ ହେରାଗୌରୀ ସାହି ଦେଇ। ଏଇ ଯେଉଁ ବଡ଼ ଯେଉଁ ପର୍ବ ରହିଛି, ଇଏ ଆଜି ସନ୍ଧ୍ୟା ସମୟରେ ହେବ। ଏବଂ ଏବେ ବର୍ତ୍ତମାନ ସକାଳ ଧୂପ ଶେଷ ହୋଇଛି, ଆପଣ ଦେଖିପାରୁଥିବେ ବର୍ତ୍ତମାନ ଭୋଗ ମଣ୍ଡପ ବସିଛି। ଭୋଗ ପ୍ରଭୁଙ୍କର ଏ ଧୂପ ଉଠିବା ପରେ ଭକ୍ତମାନଙ୍କୁ ଛଡ଼ାଯିବ। ଏବଂ ଆଜି ପ୍ରବଳ ରୌଦ୍ର ତାପ, ତା ସହିତ ପ୍ରବଳ ଗୁଳୁଗୁଳି ମଧ୍ୟ, ସବୁର ଭିତରେ ମହାପ୍ରଭୁଙ୍କର ଆଜି ଯେଉଁ ହେରା ପଞ୍ଚମୀ, ପବିତ୍ର ହେରା ପଞ୍ଚମୀ ଉପଲକ୍ଷେ ଯେଉଁ ସେବା ନୀତି ଚାଲିଛି, ସେଥିପାଇଁ ସମସ୍ତେ ତତ୍ପରତା ପ୍ରକାଶ କରୁଛନ୍ତି। ଆପଣ ଜାଣିଛନ୍ତି, ୟା ପୂର୍ବରୁ ଯେଉଁ ପତି ମହାପାତ୍ର, ନବକିଶୋର ପତି ମହାପାତ୍ର, ଯିଏ ମହାଲକ୍ଷ୍ମୀଙ୍କର ନୀତିକୁ ସମ୍ପୂର୍ଣ୍ଣ ଭାବରେ ଅନୁଷ୍ଠିତ କରିବେ, ସିଏ ପ୍ରତିକ୍ରିୟା ରଖୁଥିଲେ। ମହାପ୍ରଭୁଙ୍କର ଆଜି ହେଉଛି ଯେଉଁ ଲକ୍ଷ୍ମୀଙ୍କର ଯେଉଁ ବିବାହ ପରେ ଯେଉଁ ରୁକ୍ମିଣୀ ହରଣ, ଅର୍ଥାତ୍ ହେଙ୍କୁଣୀ ଏକାଦଶୀ ଦିନ ଯେଉଁ ମହାପ୍ରଭୁଙ୍କର ବିବାହ ହୋଇଥିଲା, ବିବାହ ସମ୍ପନ୍ନ ହୋଇଥିଲା, ଗଇଁଠିଆଳ ଫିଟିନି, ମହାପ୍ରଭୁ ଭାଇ ଭଉଣୀକୁ ସାଥିରେ ଧରି ନବଦିନାତ୍ମକ ଯାତ୍ରାରେ ଆସିଲେ। ସେଥିପାଇଁ ଆଜି ଅଭିମାନିନୀ ମା ଆସିବେ ଏବଂ ରାଗ ଜର୍ଜରିତରେ ଆସିବେ, ନନ୍ଦିଘୋଷ ରଥରୁ ଖଣ୍ଡେ କାଠ ଭାଙ୍ଗିବେ ଏବଂ ଯେତେବେଳେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବେ, ମହାପ୍ରଭୁ ସେତେବେଳେ ଭୋଜନରେ ବସିଥିବେ। ସେଇ ଭୋଜନ ସମୟରେ ମହାଲକ୍ଷ୍ମୀ ସେଇ ସ୍ଥାନରେ ପହଞ୍ଚିବେ ଏବଂ ମହାପ୍ରଭୁ ସେ ଭୋଜନ ସ୍ଥାନରୁ ଉଠି ଆସିବେ। ଉଠି ଆସି ତାଙ୍କୁ ଗୋଟେ ହାର ଉପହାର ଦେଇଥିବେ, କିନ୍ତୁ ସେ କଥାଟାକୁ ସେ ବୁଝିପାରିବେନି। ସେଥିପାଇଁ ସେ ଭାବିବେ ଯେ ମୋତେ ପ୍ରଭୁ ଭାଇ ଭଉଣୀ ଅଛନ୍ତି ବୋଲି ଟିକେ ଦୂରରେ ରଖିଲେ, ଟିକେ ଆଭଏଡ଼ କଲେ। ସେଥିପାଇଁ ମହାଲକ୍ଷ୍ମୀ ରାଗ ଜର୍ଜରିତ ହୋଇ ହେରାଗୌରୀ ସାହି ଦେଇ ଏବଂ ଶ୍ରୀମନ୍ଦିରକୁ ଚାଲିଯିବେ। ବହୁତ ବଡ଼ ପର୍ବ ରହିଛି ମହାପ୍ରଭୁଙ୍କର, ଆଜି ସେ ନୀତି ସମ୍ପନ୍ନ ହେବ। ଏପଟେ ରଥର ଆସନ୍ତାକାଲି ଯେଉଁ କରାଯିବ ଦକ୍ଷିଣ ମୋଡ଼, ଦକ୍ଷିଣ ମୋଡ଼ ପାଇଁ ବୈଷୟିକ ଟିମ୍ ଏବଂ ଯେଉଁ ସମ୍ପୂର୍ଣ୍ଣ ଯାଞ୍ଚ ପ୍ରକ୍ରିୟା, ଯେଉଁ ବିଶ୍ୱକର୍ମା ମାନେ ତାଙ୍କ ଉପସ୍ଥିତିରେ ଯେଉଁଠି ଯାହା ତାର ତ୍ରୁଟି ରହିଛି ତାକୁ ସେ ସବୁ କାର୍ଯ୍ୟ ସମ୍ପନ୍ନ କରାଯାଇଛି। ଏବଂ ଆସନ୍ତାକାଲି ଦକ୍ଷିଣ ମୋଡ଼ ପୂର୍ବରୁ ଆହୁରି ଥରେ ମଧ୍ୟ ଏ ପ୍ରକ୍ରିୟା ହେବ, ଆହୁରି ଥରେ ଯାଞ୍ଚ କରାଯିବ ରଥ ଗଡ଼ିବା ପୂର୍ବରୁ। ତ ନିଶ୍ଚିତ ଭାବରେ ସେ କାର୍ଯ୍ୟ ମଧ୍ୟ ସରିଛି ଏବଂ ଆସନ୍ତାକାଲି ଆଜ୍ଞାମାଳ ଆସିବ। ଆପଣ ଜାଣିଛନ୍ତି, ଆଜ୍ଞାମାଳର ପ୍ରକ୍ରିୟା ଆରମ୍ଭ ହୋଇଛି ମହାପ୍ରଭୁଙ୍କର ଅକ୍ଷୟ ତୃତୀୟା ଠାରୁ। ଅକ୍ଷୟ ତୃତୀୟା ଠାରୁ ରଥଚକ ଡେରା ଠାରୁ ଆରମ୍ଭ କରି ପୁଣି ପୁନର୍ବାର ଗୁଣ୍ଡିଚାର ପୂର୍ବ ଦିବସ ଯେଉଁ ଅକ୍ଷିତ ରଥ ଖଳାକୁ ଆସିବା ପରେ, ସେଠାରେ ଆଜ୍ଞାମାଳ ଆସିବା ପରେ ରଥ ପୁଣି ଦକ୍ଷିଣ ମୋଡ଼ ସିଂହଦ୍ୱାର ଯାଇଥିଲେ। ଏବଂ ଆଜି ହେଉଛି ଆହୁରି ଏକ ତାର ଇଏ ପ୍ରକ୍ରିୟା। ଆସନ୍ତାକାଲି ପୁଣି ରଥ ଦକ୍ଷିଣ ମୋଡ଼ ହେବା ପାଇଁ ପ୍ରଭୁଙ୍କର ନିଶ୍ଚିତ ଭାବରେ ରଥ ପୁଣି ନାକଚଣା ଦ୍ୱାର ନିକଟକୁ ଆସିବେ, ବାହୁଡ଼ା ଯାତ୍ରା ପାଇଁ ଆରମ୍ଭ ହେବ। ଆପଣ ଦେଖୁଛନ୍ତି ଭକ୍ତମାନେ, ଆପଣ କୋଉଠୁ ସବୁ ଆସିଛନ୍ତି?
କେନ୍ଦ୍ରାପଡ଼ାରୁ ଆସିଛୁ। କେନ୍ଦ୍ରାପଡ଼ା।
କେନ୍ଦ୍ର। କେତେ ସମୟ ଲାଇନରେ ଠିଆ ହେଲେଣି?
11ଟାରୁ ଛିଡ଼ା ହେଇଛୁ ଆମେ, 2:30 ବାଜିଯିବ।
ମୁହଁ ତ ମଳିନ ପଡ଼ିନି ଆପଣଙ୍କର।
ଠାକୁରଙ୍କ ଦୟା, କାଳିଆର ଦୟା।
ଏବେ ହସ ହସ ଅଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ।
ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଇଚ୍ଛା ଅଛି।
ଯେହେତୁ ପାଖେଇ ଗଲାଣି, ସେଥିପାଇଁ ଆହୁରି ବେଶୀ ଉତ୍ସାହ।
ନିଶ୍ଚିନ୍ତ। ନିଶ୍ଚିନ୍ତ, ନିଶ୍ଚିନ୍ତ।
ତ ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଡୋରି ଖୋଲାଗଲା, ଭକ୍ତମାନଙ୍କୁ ଛଡ଼ାଗଲା। ଦୀର୍ଘ ସମୟ ଧରି ଭକ୍ତମାନେ ଅଟକି ରହିଥିଲେ ଏବଂ ଆଜି ଏବଂ ଯେଉଁ ଦର୍ଶନର ଯେଉଁ ପ୍ରକ୍ରିୟା ରହିଛି, ମହାପ୍ରଭୁଙ୍କର ବିଶେଷ ନୀତି ସମୟରେ ସେ ଦର୍ଶନ ପ୍ରକ୍ରିୟାକୁ ବନ୍ଦ କରାଯାଇଥାଏ। ଏବଂ ଆପଣ ଦେଖିପାରୁଥିବେ ସମ୍ପୂର୍ଣ୍ଣ ସେଡ୍ ନିର୍ମାଣ କରାଯାଇଛି ଏବଂ ଖରା ଦାଉରୁ ରକ୍ଷା ପାଇଁ ପ୍ରଭୁଙ୍କର ଏହି ସମ୍ପୂର୍ଣ୍ଣ ଭାବରେ ଏଠାରେ ଭକ୍ତମାନଙ୍କର ସୁରକ୍ଷିତ ପାଇଁ ଫ୍ୟାନ୍ ଲଗାଯାଇଛି। ଫ୍ୟାନ୍ ପରେ 5 ଲେନ୍ ବିଶିଷ୍ଟ କରାଯାଇଛି ଶୃଙ୍ଖଳିତ ଦର୍ଶନ ପାଇଁ। ଆପଣ ଦେଖିପାରୁଥିବେ ଚିତ୍ର, ସିଧାସଳଖ ଚିତ୍ର ଆପଣ ଦେଖନ୍ତୁ। ମହାପ୍ରଭୁଙ୍କର ଦର୍ଶନ ପାଇଁ ଭକ୍ତଙ୍କ ଭିତରେ ଯେଉଁ ବ୍ୟାକୁଳତା, ଆମେ ଯେଉଁ ମହିଳା ଭକ୍ତଙ୍କର ପ୍ରତିକ୍ରିୟା ରଖୁଥିଲି, ସେ ପ୍ରତିକ୍ରିୟା ସମୟରେ ତାଙ୍କର ଡୋରି ଲାଗିଗଲା ଭିତର ଦର୍ଶନ ପାଇଁ। ଆଡ଼ପ ଦର୍ଶନ ହେଉଛି ଏକମାତ୍ର ପବିତ୍ର ଦର୍ଶନ। 365 ଦିନ ମଧ୍ୟରେ ରତ୍ନ ସିଂହାସନରେ ବର୍ଷ ତମାମର ଦର୍ଶନ, ଆଡ଼ପ ଦର୍ଶନ ଗୋଟିଏ ଦିନ ସହିତ ସମାନ। ସେଇଭଳି ଭାବରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବର୍ଷ ତମାମର ଯେଉଁ ମହାପ୍ରସାଦ ସେବନ ଏବଂ ଆଡ଼ପ ଅବଢ଼ା ହେଉଛି ଗୋଟିଏ ଦିନ ଗୋଟିଏ ଥର ସହିତ ସମାନ। ତ ସେଥିପାଇଁ ଆଡ଼ପ ଦର୍ଶନ ଅର୍ଥାତ୍ ଇଏ ହେଉଛି ମହାପ୍ରଭୁଙ୍କର ଜନ୍ମବେଦୀ, ଜନ୍ମବେଦୀର ଦର୍ଶନ, ଜନ୍ମବେଦୀର ମହାପ୍ରଭୁଙ୍କର ମହାପ୍ରସାଦ ସେବନ, ଇଏ କୋଟି ଜନ୍ମର ପୁଣ୍ୟ ମିଳିଥାଏ ବୋଲି ଭକ୍ତଙ୍କ ଭିତରେ ରହିଛି, ବିଶ୍ୱାସ ରହିଛି। ଏବଂ ସେଇ ବିଶ୍ୱାସକୁ ଆଧାର କରି କୋଟି କୋଟି ଜନତା, ଭକ୍ତ ଶ୍ରଦ୍ଧାଳୁ ସମସ୍ତେ ଆସିଥାନ୍ତି ମହାପ୍ରଭୁଙ୍କ ନିକଟକୁ। ଆପଣ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଚିତ୍ର। ଏହି ଚିତ୍ର ହେଉଛି ଗୁଣ୍ଡିଚା ମନ୍ଦିର ସମ୍ମୁଖ ଭାଗର ଚିତ୍ର। ମା, ଆପଣ କୋଉଠୁ ଆସିଛନ୍ତି?
ଘଣ୍ଟି ଖାଲ।
ଗୋଡ଼ ଥକିଗଲାଣି?
ହଁ।
କାଳିଆ ଡାକୁଛନ୍ତି ଆପଣଙ୍କୁ?
ଜଗା କାଳିଆ ପାଖକୁ ଆଜି ଡକେଇଛନ୍ତି, ଆଉ କଣ କରିବି?
ଦର୍ଶନ କରିବେ, ବିଶ୍ୱାସ ଅଛି ମନରେ?
ଅଛି।
ଯେତେ ଗହଳି ହଉ ଠେଲି ପେଲି ଯିବେ।
ମୁଁ ଠେଲିକି ଯାଇପାରିବି।
କାରଣ ସେ ଡାକୁଛନ୍ତି ମାନେ ଆପଣ ଅଟକି ପାରିବେନି।
ନାଇଁ, ଯିବି ଆଉ ଆଇଛି ଏତେ ବାଟ ଆଉ।
ହଁ, ନିଶ୍ଚୟ ନିଶ୍ଚୟ। ମା, ଆପଣ ବି ତାଙ୍କୁ ଧରି ଧରି ଯାଉଛନ୍ତି।
ଆଜ୍ଞା।
ଦେଖନ୍ତୁ କି ବିଶ୍ୱାସ ପ୍ରଭୁଙ୍କ ନିକଟରେ, ପ୍ରଭୁଙ୍କ ନିକଟରେ। କୋଉଠୁ ଆସିଛନ୍ତି ଆପଣ?
ଜୟ ଜଗନ୍ନାଥ, ବାରଙ୍ଗୁଡ଼ି ସାହି।
ଠିକ ଅଛି। ଆପଣ ଦେଖୁଛନ୍ତି ଲୋକଙ୍କ ଭିତରେ, ଭକ୍ତଙ୍କ ଭିତରେ ଯୋଉ ବିଶ୍ୱାସ, ଯେତେ ଖରା ବର୍ଷା, ଆପଣ ଦେଖିଛନ୍ତି ଚଳିତ ଗୁଣ୍ଡିଚା ଯାତ୍ରା କିଭଳି ଭାବରେ ଲଗାଣ ବର୍ଷାରେ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁ ସାରା ବିଶ୍ୱରେ ଏଭଳି ଠାକୁରଙ୍କର ବିଶ୍ୱାସୀ ଭକ୍ତ କେଉଁ ସ୍ଥାନରେ ଦେଖିବାକୁ ପାଇବେନି। ମହାପ୍ରଭୁ ଯେମିତି ବର୍ଷାରେ ତିନ୍ତି ତିନ୍ତି ଆସିଲେ, ବଡ଼ଦାଣ୍ଡକୁ ରଥାରୂଢ଼ ହେଲେ, ଏ ଭକ୍ତ ମଧ୍ୟ ସେଇଭଳି ଭାବରେ ଦିନ ତମାମ ତିନ୍ତି ତିନ୍ତି ଆସି ମହାପ୍ରଭୁଙ୍କୁ ଦର୍ଶନ କଲେ। ଲକ୍ଷାଧିକ ଭକ୍ତ, ଜଣେ ଅଧେ ନୁହେଁ। ବଡ଼ଦାଣ୍ଡ ଖାଲି ରହିବ ବୋଲି ଭକ୍ତ ଭାବୁଥିଲେ, କିନ୍ତୁ ସମସ୍ତେ ସମସ୍ତଙ୍କୁ ଭାବୁଛନ୍ତି ଯେ ବଡ଼ଦାଣ୍ଡ ଖାଲି ଥିବ, ମୁଁ ଏଇ ସମୟରେ ଗଲେ ମହାପ୍ରଭୁଙ୍କ ରଥ ଟାଣିଦେବି। କିନ୍ତୁ ସବୁ ହେଉଛି ଗୋଟିଏ ପଟେ, ମହାପ୍ରଭୁଙ୍କ ଲୀଳା ଗୋଟିଏ ପଟେ। ସବୁର ଭିତରେ ମହାପ୍ରଭୁ ଲୀଳା କଲେ, ଭକ୍ତ ଆସିଲେ ଏବଂ ବଡ଼ଦାଣ୍ଡରେ ଭକ୍ତ ସମାଗମ ହେଲେ। ମହାପ୍ରଭୁଙ୍କ ରଥ ଟାଣିବାରୁ ଟିକେ ବଞ୍ଚିତ ହେଲେ, କିନ୍ତୁ କାହିଁକି ନା ସେଇ ଚଳିତ ଗୁଣ୍ଡିଚା ଯାତ୍ରା ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ଟଣା ହୋଇପାରିନଥିଲା, ଅନେକ ନୀତିକାନ୍ତି ଥିଲା, ସେଥିପାଇଁ ମହାପ୍ରଭୁଙ୍କ ରଥ ଟଣା ହୋଇପାରିଲା ନାହିଁ, ବିଳମ୍ବ ହେଲା। ନିଜେ ମହାପ୍ରଭୁ ଗୁମୁଟରୁ ବାହାରିବା ବିଳମ୍ବ କଲେ, କାଳେ କେଉଁ ଭକ୍ତ ତାଙ୍କର ଅଟକି ଯାଇଥିଲା, ସେଇ ଉଦ୍ଦେଶ୍ୟରେ ମହାପ୍ରଭୁ ଗୁମୁଟରେ ରହିଗଲେ। ସେଥିପାଇଁ ଭକ୍ତଙ୍କର ଯେଉଁ ଆକାଂକ୍ଷାକୁ ପୂରଣ କରିବା ପାଇଁ ମହାପ୍ରଭୁ ଶ୍ରୀଗୁଣ୍ଡିଚାରେ ସିଂହଦ୍ୱାରେ ହିଁ ରହିଲେ। ଯେଉଁଭଳି ଭାବରେ ଗୁଣ୍ଡିଚାରେ ମହାପ୍ରଭୁଙ୍କ ରଥ ଟଣା ହୁଏ, ତା ପରଦିନ ମହାପ୍ରଭୁଙ୍କର ସେଇଭଳି ଭାବରେ ସେଇ ଭକ୍ତମାନେ ରାତି ତମାମ ସେ ବର୍ଷାରେ ଭିଜି ଭିଜି ବଡ଼ଦାଣ୍ଡରେ ଥିଲେ ଏବଂ ତା ପରଦିନ ରଥ ଟାଣି ଆଣି ଲାଗିଲା ମହାପ୍ରଭୁଙ୍କର। ତା ପରଦିନ ଆଡ଼ପ ପହଣ୍ଡି ହେଲେ। ଗତକାଲି ମହାପ୍ରଭୁଙ୍କର ଆଡ଼ପ ଅବଢ଼ା ବାହାରିଲା। ଆଜି ମହାପ୍ରଭୁଙ୍କର ପଞ୍ଚମୀ ତିଥିରେ ହେରା ପଞ୍ଚମୀ, ଆସନ୍ତାକାଲି ଦକ୍ଷିଣ ମୋଡ଼ ହେବେ। ଇଏ ପର୍ବ ଲାଗିଛି, ନବଦିନାତ୍ମକ ଯାତ୍ରା। ଆପଣ ଜାଣିପାରିବେନି, ବୁଝିପାରିବେନି, ସରିଯିବ। ପୁଣି ମହାପ୍ରଭୁଙ୍କର ଏ ଦର୍ଶନ ପାଇଁ ଅପେକ୍ଷା କରିବେ ବର୍ଷ ତମାମ ଭକ୍ତ। ପୁଣି ବଞ୍ଚିଥିଲେ ବରସେ କୁହନ୍ତି ଭକ୍ତ। ଟିକେ ପ୍ରତିକ୍ରିୟା ନେଇଯିବା, କୋଉ ଭକ୍ତ ଅଛନ୍ତି। ମା, ଟିକେ ଆଗକୁ ଆସିଲେ। ଆପଣ ବହୁତ ସମୟ ହେଲାଣି ଲାଇନରେ ଠିଆ ହେଲେଣି, କୋଉଠୁ ଆସିଛନ୍ତି?
ବ୍ରହ୍ମପୁର।
ବ୍ରହ୍ମପୁରରୁ ଆସିଛନ୍ତି। କେତେ ସମୟ ହେଲାଣି ଲାଇନରେ ଠିଆ ହେଲେଣି? ମହାପ୍ରଭୁ ଦର୍ଶନ କରିବା ପାଇଁ ମନରେ କେମିତି ଦୃଢ଼ତା ଅଛି ଆପଣଙ୍କର?
ଭଗବାନଙ୍କୁ ତାଙ୍କୁ ଏକା ଇଏ କରିକି ସ୍ମରଣ କରି କରି ବାଟ ସାରା ଆସୁଛି।
ତାଙ୍କୁ ସ୍ମରଣ କରି କରି, ତାଙ୍କ ନାମ ଉଚ୍ଚାରଣ କରି କରି ଆସୁଛନ୍ତି, ତାଙ୍କ ସ୍ତୁତି ପଢି ପଢି ଆସୁଛନ୍ତି। ପଥ ଅତିକ୍ରମ ହେଇଗଲା, ଏବେ ବର୍ତ୍ତମାନ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ, ସେଥିପାଇଁ ମୁହଁରେ ହସ। କଣ ମନରେ ଭାବିକିରି ଆସିଥିଲେ?
ଆଉ କିଛି ଭାବିନି, ତାଙ୍କେ ଯାହା ଦେବେ ଧରିକି ଚାଲିବି।
ଏକମାତ୍ର ତ ଦେବେ ଦର୍ଶନ, ଏକମାତ୍ର ହେଉଛି ଦର୍ଶନ। ମହାପ୍ରଭୁଙ୍କ ଦର୍ଶନ ପାଇଁ ଏ ଭକ୍ତ ଯେଉଁ ବ୍ୟାକୁଳ, ସେ ଦର୍ଶନ ପାଇଁ ଏ ଲକ୍ଷାଧିକ ଶ୍ରଦ୍ଧାଳୁ ଭକ୍ତ ସମସ୍ତେ ସମାଗମ। କାରଣ କେବଳ ଶ୍ରୀମନ୍ଦିର ଭିତରେ ଏ ସନାତନୀ ଧର୍ମର ଏ ଗୋଟିଏ ମାତ୍ର ମନ୍ଦିର, କେବଳ ହିନ୍ଦୁ ହିଁ ଯିବେ ଭିତରକୁ ଦର୍ଶନ ପାଇଁ। ମହାପ୍ରଭୁ କିନ୍ତୁ ଗୋଟିଏ ହିନ୍ଦୁଙ୍କର ନୁହନ୍ତି, ମହାପ୍ରଭୁ ହେଉଛନ୍ତି ସର୍ବଧର୍ମ ସମ୍ପନ୍ନ ଭକ୍ତମାନଙ୍କର, ସେଇଥିପାଇଁ ତ ରତ୍ନ ସିଂହାସନରୁ ଓହ୍ଲେଇ ଆସନ୍ତି ସେ ବର୍ଷକରେ ଥରେ ଅଗଣିତ ଭକ୍ତ ଜଗନ୍ନାଥ ପ୍ରେମୀଙ୍କୁ ଦର୍ଶନ ଦେବା ପାଇଁ। କେବଳ ବଡ଼ଦାଣ୍ଡରେ ଥିବା ଭକ୍ତଙ୍କୁ ନୁହନ୍ତି, ସାରା ବିଶ୍ୱରେ ଥିବା ଜଗନ୍ନାଥ ପ୍ରେମୀଙ୍କୁ ଟିଭି ମାଧ୍ୟମରେ କୁହନ୍ତୁ, କାହା ଭିଡ଼ିଓ ମାଧ୍ୟମରେ କୁହନ୍ତୁ, କେମିତି ବା କୁହନ୍ତୁ, ସେ ତ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅପଲକ ନୟନରେ ଚାହିଁ ବସିଥାନ୍ତି ଯେ କିଭଳି ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଆଉ ମହାପ୍ରଭୁ ତାଙ୍କର ଦର୍ଶନର ହିଁ ସାର୍ଥକତା ଦେଇଥାନ୍ତି। ବଡ଼ଦାଣ୍ଡରେ ଯେତେବେଳେ ଓହ୍ଲେଇ ଆସନ୍ତି, ତାଙ୍କ ଟାହିଆ ଛାଟି ଛାଟି ଆସୁଥାନ୍ତି, ସେ ହଲି ହଲି ଝୁଲି ଝୁଲି କିଏ କେତେ ପ୍ରକାରରେ ବିବେଚନା କରିଥାନ୍ତି। କିଏ କାଳିଆ ହାତୀ କହିଥାନ୍ତି, କିଏ କାଳିଆ ମାହୁତ କହିଥାନ୍ତି, କିଭଳି ଭାବରେ ମହାପ୍ରଭୁଙ୍କୁ ବିବେଚନା କରିଥାନ୍ତି। କିନ୍ତୁ ସେ ସମସ୍ତଙ୍କ ଡାକ ଶୁଣନ୍ତି, ଯିଏ ଯେମିତି ଭାବରେ ଡାକନ୍ତି ତାକୁ ସେମିତି ଭାବରେ ସେ ଦେଖା ଦିଅନ୍ତି। ଏବଂ ଦେଖା ହେଉଛି ହୃଦୟର ସାନ୍ତ୍ୱନା, ହୃଦୟର ସନ୍ତୋଷ। ନିଶ୍ଚିତ କହିପାରିବା ଆଜି ଶ୍ରୀଗୁଣ୍ଡିଚା ମନ୍ଦିର ପରିସର, ବଡ଼ଦାଣ୍ଡ ପରିସର ସମ୍ପୂର୍ଣ୍ଣ ଭକ୍ତମୟ ଏବଂ ସମ୍ପୂର୍ଣ୍ଣ ହେଉଛି ଚଳଚଞ୍ଚଳ।
ବିଲକୁଲ ଚିତ୍ତରଞ୍ଜନ, ଯାହା ଆପଣ ଆମକୁ ଏ ଚିତ୍ର ବି ଦେଖାଉଛନ୍ତି ଏବଂ ହେରା ପଞ୍ଚମୀ ନୀତି ବି ଆଜି ରହିଛି ଏବଂ ବର୍ତ୍ତମାନ ଯେଉଁ ଚିତ୍ର ଆପଣ ଆମକୁ ଦେଖାଉଛନ୍ତି, ଲମ୍ବା ଧାଡ଼ିରେ ଛିଡ଼ା ହୋଇଛନ୍ତି ଭକ୍ତ ଶ୍ରଦ୍ଧାଳୁମାନେ ଏବଂ ଆଡ଼ପ ମଣ୍ଡପରେ ଟିକେ ଠାକୁରଙ୍କୁ ଦର୍ଶନ କରିବେ ଏବଂ ଆଡ଼ପ ଅବଢ଼ା ଟିକେ ପାଇବେ। ସବୁ ବ୍ୟବସ୍ଥାକୁ ଟିକେ ନେଇକି ଚିତ୍ତରଞ୍ଜନ ଆପଣଙ୍କ ଠାରୁ ଅଧିକ ସୂଚନା ଚାହିଁବୁ। ଖାସ କରିକିରି ଆମେ ଦେଖୁଛନ୍ତି କି ଆଜି ସନ୍ଧ୍ୟାରେ ଯେହେତୁ ହେରା ପଞ୍ଚମୀ ନୀତି ବି ଅନୁଷ୍ଠିତ ହେବ, ତ ସେ ସମୟରେ ବି ଅଧିକ ଭିଡ଼ ରହିବ ବୋଲି ଯାହା ଅନୁମାନ କରାଯାଉଛି। ତେଣୁ ସେ ସବୁକୁ ନେଇକରି ଏବଂ ଖାସ କରିକି ଭକ୍ତ ଶ୍ରଦ୍ଧାଳୁଙ୍କର ଦର୍ଶନ ପାଇଁ ଏବଂ ଗାଡ଼ି ଗୁଡ଼ିକ କୋଉଠି ରଖିବେ, ଯେଉଁ ଟ୍ରାଫିକ୍ ନିୟମ କଟକଣା ଯାହା ବି ରଥଯାତ୍ରା ସମୟରେ କରାଯାଇଥିଲା ସେଗୁଡ଼ିକୁ କେତେ ପାଳନ କରୁଛନ୍ତି ଲୋକମାନେ, ଇନଫର୍ମେସନ ସେମାନଙ୍କ ପର୍ଯ୍ୟନ୍ତ କେମିତି ପହଞ୍ଚୁଛି, ସେ ବାବଦରେ ଯଦି ଆପଣ କିଛି ସୂଚନା ଦେଇପାରିବେ।
ଦେଖନ୍ତୁ, 13,000 ପୋଲିସ, 220 ପ୍ଲାଟୁନ ଫୋର୍ସ, 8 ଜଣ IPS ଅଧିକାରୀ, ଆଉ ଯେଉଁ କର୍ମଚାରୀ ରହିଲେ ତାଙ୍କ କଥା ଛାଡ଼ନ୍ତୁ। ସେଥିପାଇଁ ଏଇ ଯେଉଁ ବ୍ୟାପକ ପ୍ରସ୍ତୁତି, ପାଖାପାଖି ବଡ଼ଦାଣ୍ଡରେ ଶ୍ରୀଗୁଣ୍ଡିଚା ଦିନ ତା ପରଦିନ 10ରୁ 15 ଲକ୍ଷ ଭକ୍ତଙ୍କର ସମାଗମ ଆପଣ ଦେଖିପାରୁଛନ୍ତି। ମନ୍ଦିର ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ଏବଂ ତା ସହିତ ଜିଲ୍ଲା ପ୍ରଶାସନ ପକ୍ଷରୁ ଏ ସ୍ୱତନ୍ତ୍ର ସେଡ୍ ବ୍ୟବସ୍ଥା ହେଇଛି। ଭକ୍ତମାନେ ତ ଲମ୍ବା ଧାଡ଼ି ଲାଗିଛନ୍ତି, ଶୃଙ୍ଖଳିତ ଦର୍ଶନ ପାଇଁ ସମସ୍ତ ପୋଲିସ ମାନେ ଅଛନ୍ତି। କିନ୍ତୁ ଗୋଟିଏ କଥା, ଭକ୍ତର ସବୁବେଳେ ବିଶୃଙ୍ଖଳିତ ଆଚରଣ ଥାଏ, କେମିତିକା ଆମେ ତାକୁ ଭାବିବା, ସେ ସବୁବେଳେ ଚେଷ୍ଟା କରନ୍ତି ଯେ କିଭଳି ଭାବରେ ମୁଁ ଶୀଘ୍ର ଗଲେ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିଦେବି, କାଳେ ମହାପ୍ରଭୁଙ୍କର ପହଡ଼ ପଡ଼ିଯିବ, କାଳେ ମହାପ୍ରଭୁଙ୍କର ସେବାନୀତି ବଢ଼ିଯିବ, ମୋତେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ିବ। ସେ ସବୁବେଳେ ସର୍ଟକଟ୍ ୱେରେ ଯିବା ପାଇଁ ଚେଷ୍ଟା କରିଥାନ୍ତି। କିନ୍ତୁ ଏଇ ଯେଉଁ ଶୃଙ୍ଖଳିତ ବ୍ୟବସ୍ଥା ପାଇଁ ଯେଉଁ ଭକ୍ତ ଅଛନ୍ତି, ଏ ଯେଉଁ ସୁରକ୍ଷାକର୍ମୀ ଅଛନ୍ତି, ସେମାନେ ତାଙ୍କୁ ସେଇ ଭକ୍ତି ମାଧ୍ୟମରେ, ନିଜର ସବୁଠାରୁ ଯେଉଁ ମଧୁର କଥା ମାଧ୍ୟମରେ ସମସ୍ତେ ଏଇ ଶୃଙ୍ଖଳିତ ଦର୍ଶନ ପାଇଁ ଏ ବ୍ୟବସ୍ଥା କରାଇଥାନ୍ତି। ଟିକେ ମୁଁ ନିରଞ୍ଜନକୁ କହିବି ଟିକେ ଟପ୍ ଆଙ୍ଗେଲରୁ ଦେଖାନ୍ତୁ ଭକ୍ତମାନେ କେତେ ଲାଇନରେ ଏବଂ ବ୍ୟାରିକେଡ଼ର କେତେ ଲେନ୍ ବିଶିଷ୍ଟରେ ଆସୁଛନ୍ତି। ଫିର୍ ବି ସମସ୍ତେ ଗୋଟିଏ ପ୍ରକାରର ବ୍ୟବସ୍ଥା ଭିତରେ ଆସୁଛନ୍ତି, ଠେଲାପେଲା ନାହିଁ, କେହି କାହାକୁ ଧକ୍କା ମାରିବାର ନାହିଁ, ଶୃଙ୍ଖଳିତ ଭାବରେ ଆସୁଛନ୍ତି। ସୁରକ୍ଷା କର୍ମୀଙ୍କର ସଂଖ୍ୟା ଯେଉଁଭଳି ଭାବରେ ରହିଛି, ସମସ୍ତେ ଏ ଭକ୍ତମାନଙ୍କୁ ଶାନ୍ତିରେ ଆସିବା ପାଇଁ ମଧ୍ୟ ସୂଚନା ଦେଉଛନ୍ତି। କିଏ ହୁଇସିଲ୍ ମାଧ୍ୟମରେ ଦେଉଛନ୍ତି ତ କିଏ ବର୍ତ୍ତମାନ ୱାକିଟକି ମାଧ୍ୟମରେ ତାଙ୍କର କମ୍ୟୁନିକେସନ୍ ରଖିଛନ୍ତି ବିଭିନ୍ନ ସ୍ଥାନରେ ଥିବା ତାଙ୍କର ସୁରକ୍ଷା କର୍ମୀମାନଙ୍କୁ, ଯେ ସମସ୍ତଙ୍କୁ ଶୃଙ୍ଖଳିତ ଧାଡ଼ିରେ ଆସିବା ପାଇଁ, ଦର୍ଶନ ପାଇଁ କୁହନ୍ତୁ। ଏବଂ ଯାହା ରହିଛି ଟ୍ରାଫିକ୍ ବ୍ୟବସ୍ଥା ଯାହା ନିର୍ଦ୍ଧାରିତ କରାଯାଇଥିଲା ପୂର୍ବରୁ, ତାଳବଣିଆ ଭୁବନେଶ୍ୱର ପଟୁ ଆସୁଥିବା, କୋଣାର୍କ ପଟୁ ଆସୁଥିବା, ବ୍ରହ୍ମଗିରି ପଟୁ ଆସୁଥିବା, ସେ ସମସ୍ତ ପ୍ରକାର ଶୃଙ୍ଖଳିତ ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ ରହିଛି। କୌଣସି ପ୍ରକାରର ଏପର୍ଯ୍ୟନ୍ତ ବିଶୃଙ୍ଖଳାର ସୂଚନା ଆସିନାହିଁ ଏବଂ ତା ଭିତରେ ଏଠି ଶୃଙ୍ଖଳା। କିନ୍ତୁ ଗତକାଲି ନିଶ୍ଚିତ ଭାବରେ ଯେହେତୁ ଭକ୍ତମାନଙ୍କ ପାଇଁ ଗୋଟେ ବ୍ୟବସ୍ଥା ନଥିଲା, ବିଶୃଙ୍ଖଳା ଥିଲା, ତାରି ଭିତରେ ସମସ୍ତେ ବହୁତ ସଂଖ୍ୟାରେ ମୂର୍ଚ୍ଛା ଯାଇଥିଲେ ଭକ୍ତମାନେ। କାରଣ କାଲି ବି ଗତକାଲି ବହୁତ ମାତ୍ରାରେ ପ୍ରଚଣ୍ଡ ଖରା ଥିଲା। ସେ ଖରା ଯୋଗୁଁ ଯେଉଁମାନେ ବୃଦ୍ଧ ବୟସାଧିକ ଭକ୍ତମାନେ ସେମାନେ ମୂର୍ଚ୍ଛା ଯାଇଥିଲେ। କିନ୍ତୁ NDRF team ସାଧୁବାଦ ଦେବାକୁ ପଡ଼ିବ, ସେମାନେ ସମସ୍ତେ ସବୁ ପ୍ରକାରର NDRF team ସତର୍କ, ଚାରି ଚାରୋଟି ଆମ୍ବୁଲାନ୍ସ ଏବଂ ସମ୍ପୂର୍ଣ୍ଣ ଭାବରେ ଷ୍ଟ୍ରେଚର ସମସ୍ତଙ୍କୁ ନେଇ ଏକ।
ବିଲକୁଲ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। କିନ୍ତୁ ଆପଣ ଯାହା କହୁଛନ୍ତି ଭକ୍ତଙ୍କର ଭିଡ଼ ଲଗାତାର ଭାବରେ ଜାରି ରହିଛି, ଗୋଟେ ଫ୍ଲୋଟିଂ ଟ୍ରାଫିକ୍ ଆମେ କହିପାରିବା, ଯାଉଛନ୍ତି କିଛି ଦର୍ଶନ କରିକି ବାହାରି ଆସୁଛନ୍ତି ଏବଂ ଏ ସବୁକୁ କେମିତି ଶୃଙ୍ଖଳିତ କରାଯାଇପାରିବ, ସେ ନେଇକରି ସମସ୍ତ ବ୍ୟବସ୍ଥା ହାତକୁ ନିଆଯାଇଛି। ଚିତ୍ତରଞ୍ଜନ ମହାନ୍ତି ପୁରୀ ବ୍ୟୁରୋ ଚିଫ୍ ରହିଥିଲେ, ଅଧିକ ସୂଚନା ଆମକୁ, ଅଧିକ ଅପଡେଟ୍ ଦେଉଥିଲେ ଆମକୁ ଗୁଣ୍ଡିଚା ମନ୍ଦିର ସମ୍ମୁଖରୁ।